Hello friends, ମୁଁ Priyanka ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Foodie Priyanka's Life and Kitchenକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟା ଆଣିଛି। ବହୁତ video ମାସେ ପୂର୍ବରୁ shoot କରିଥିଲି, କିନ୍ତୁ ଏପଟ ସେପଟରେ video edit କରିପାରିନଥିଲି, upload କରିପାରିନଥିଲି। ତ ଏବେ ତ already ମୁଁ ଓଡ଼ିଶାରେ ହିଁ ଅଛି। ଏଇଟା ମୁଁ ଯେଉଁଦିନ Qatarରୁ ଫେରିଲି ସେଇ ଦିନର video. ତ ସେଇଦିନ ଏଇଟା ତା ପୂର୍ବ ଦିନର video. ଆମେ ମୋର office ଏଇ 2-3 ଜଣ ଥିଲେ, ଆମେ just ମୁଁ ଯିବି ବୋଲି ଖାଇବା ପିଇବା କରୁଥିଲୁ। ତ ତା ପରଦିନ ମୁଁ ବାହାରି ଆସିଲି। ତ ପୁରା video ଦେଖନ୍ତୁ, enjoy କରନ୍ତୁ। ଯଦି video ଭଲ ଲାଗିଛି like, share ଆଉ subscribe କରିବା ଜମା ଭୁଲିବେନି। ସେଦିନ ସୋମବାର ଥିଲା, ତ ମୁଁ ମୋ ପାଇଁ veg noodles ମଗେଇଥିଲି ଆଉ ସେମାନେ paratha ଆଉ ଚିକେନର କ'ଣ ଗୋଟେ green ମଗେଇଥିଲେ ଆଉ ଭଲ ଲାଗୁଥିଲା ବୋଲି କହୁଥିଲେ। ଏମିତି ଆମେ ଖାଇଲୁ, ଟିକେ ମଜାମସ୍ତି କଥାବାର୍ତ୍ତା ଏଇସବୁ ହେଲୁ। ମୁଁ ତାଙ୍କୁ ଚିଡ଼ଉଥିଲି, ମୁଁ ତାଙ୍କୁ କହିଥିଲି ମୋ ପାଇଁ gift ନେଇକି ଆସିବା ପାଇଁ, ସେମାନେ gift ନେଇକି ଆସିନଥିଲେ, ମୁଁ ତାଙ୍କୁ ଚିଡ଼ଉଥିଲି ଟିକେ ଟିକେ। ତ ଏମିତି ମଜାମସ୍ତିରେ ଟିକେ ସମୟଟା ଗଲା, ଭଲ ଲାଗିଲା। ତ ପଳେଇ ଆସିଲି ତା ପରଦିନ ଏମିତି।
This is shameless people. They are eating my party without any gift.
Not shameless, shameless.
ଆଜି ମୋର Qatarରେ last ରାତି। ମୁଁ Qatarରେ last ରାତି କଟୁଛି। ନିଦ ହିଁ ହଉନି। ବହୁତ ଜିନିଷ ଅଛି, ସରିନି ସବୁ ଜିନିଷ। ତାପରେ ଥଣ୍ଡା ବି ପ୍ରବଳ ହେଇଯାଇଛି। AC ବନ୍ଦ କଲା ଗରମ ଲାଗୁଛି, AC ଚଲେଇଲା ବେଳକୁ ନାକ ନିଶ୍ୱାସ ନେଇପାରୁନି। ମୁଁ ଜାଣିନି କାଲି କ'ଣ ମୋର ଅବସ୍ଥା ହବ। ମୋତେ କାଲି ଯେମିତି ହେଲେ ଯିବାର ଅଛି। ରାତି ମୁଁ ଶୋଇଥିଲି, ତାପରେ ମନେ ପଡ଼ିଲା ମୁଁ video କରିନି। ତାପରେ AC ବି ଚାଲିଛି, ନିଶ୍ୱାସ ବି ନେଇପାରୁନି, ବହୁତ ବ୍ୟସ୍ତ ଲାଗୁଛି। ମୋର ସବୁବେଳେ ଏମିତି କିଛି ନା କିଛି problem ହୁଏ last ମୋମେଣ୍ଟରେ, ସେଇ ଯୋଗୁଁ ବିରକ୍ତ ଲାଗୁଛି। ଥଣ୍ଡା ଭଲ ହେଇଯାଇଥିଲା, ପୁଣି ଆଜିକୁ ଥଣ୍ଡା ହେଇଗଲାଣି। ଯିବା ପୂର୍ବ ଦିନ ଥଣ୍ଡା ପୁଣି ଧରିଦେଲା। ଆଉ ଆଜି ହେଉଛି date already ହେଇଗଲାଣି 4 ତାରିଖ। ତ ମୁଁ 4 ତାରିଖ ରାତି 11:50ରେ ମୋର flight ଅଛି। ମୁଁ ଯାଉଛି India. ମୁଁ ଆଗରୁ video ମଝିରେ ଆଉ କରିପାରିନି, ସେଥିପାଇଁ ମଝିରେ ଆଉ କିଛି ଜଣେଇ ପାରିନି। ତ ଏକାଥରେ ଆଜି ଯାଉଛି। ଆଉ ମଝିରେ ସୁବିଧା ହେଲାନି, ବହୁତ ଜିନିଷକୁ ଠିକ୍ ଠାକ୍ କରିକି ଯିବାର ଅଛି ନା, ସେଥିପାଇଁ time ବି ହେଉନି video ବନେଇବା ପାଇଁ। ସେଥିପାଇଁ ଏବେ ଭାବିଲି ମୁଁ ଗୋଟେ video କରିଦିଏ, ଛୋଟ video, କାରଣ ଆପରେ ଆଉ ମୋତେ Qatarର ଇଏରେ ଆଉ ଦେଖିବେନି। ବହୁତ video କରୁଥିଲି ଆଗରୁ, ଏବେ କରିପାରୁନି, ଏଇ ସବୁ ଜିନିଷ ଭିତରେ time ଜମା ବି ହେଉନି। ଦେଖେ, ଆଶା କରୁଛି ଯଦି ମୁଁ India ଗଲା ପରେ ଯଦି ମୋତେ ସେମିତି time ହେଲା, ମୁଁ regular video କରିବି, ନହେଲେ ସେ ସୁବିଧା ହିସାବରେ କରିବି। ତ ଠିକ୍ ଅଛି, ମୁଁ ଯାଉଛି ଶୋଇପଡ଼େ। Already 2:10 ହେଲାଣି, ମୋତେ ନିଦ ହିଁ ହେଉନି, ନାକ ବନ୍ଦ ହେଇଯାଉଛି, ନିଦ ହିଁ ହେଉନି। ବହୁତ ଜିନିଷ ଅଛି, ମୋତେ ମୁଣ୍ଡରେ ଚିନ୍ତା ରହୁଛି, ସେଥିପାଇଁ ଶୋଇ ବି ପାରୁନି। ଆଡ଼େ ନାକ ବନ୍ଦ ହେଇଯାଉଛି, ସେ ସବୁଆଡ଼ୁ ଚେଷ୍ଟା କରିବି କେମିତି କ'ଣ ଶୋଇବି। AC ବନ୍ଦ କଲା ବେଳକୁ ବି ଗରମ ବି ଲାଗୁଛି, ଝାଳ ବୋହିଯାଉଛି। ଆଉ AC ଲଗେଇକି ଘୋଡ଼େଇ ହେଇକି ମୁହଁ ଘୋଡ଼େଇ ହେଇକି ଶୋଇଲେ ବି ନାକ ବନ୍ଦ ହେଇଯାଉଛି, କିଛି କରିବି ହେଉନି, ନାକ ବନ୍ଦ ହେଇକିନା ଅଛି, ବିରକ୍ତ ଲାଗୁଛି। ହଉ, ମୁଁ ଯାଏ ଏବେ ଶୋଇପଡ଼େ, ଆଉ ମୁଁ ସକାଳୁକୁ continue କରିବି video. କାଲି ଯିବି ନା Qatar, ଯାହା ବି ହେଲେ ମୁଁ ଆପଣଙ୍କ video ସେଇଟା share କରିବି। ତ ପୁରା continue କରୁଛି, ଆପଣ ଦେଖନ୍ତୁ ପୁରା ଭିଡ଼ିଓକୁ। ଆଉ
ଘରୁ ବାହାରିବା ପାଇଁ ଆଉ 4 ଘଣ୍ଟା ମାତ୍ର ଅଛି। ଆ ଭିତରେ କ'ଣ ହେଲା ମୋତେ ଜଣା ନଥିଲା। ଯେଉଁ cabin bag 7 KG, ସେଥିରେ laptop miss ଇନକ୍ଲୁଡ଼େଡ଼। ମୁଁ laptop bag ପୁଳେ ପୁରେଇ ଦେଇଥିଲି, ତାପରେ ହେଉଛି ଏଇଟା ପୁଣି ଅଲଗା pack କରିଥିଲି। ଏବେ ପୁଣି ମୋତେ ଏଇଟା ଆଉ ଏଇଟାକୁ ମିଶେଇକି 30 kilo କରିବାକୁ ପଡ଼ିବ। ମୁଁ କରୁଛି, ଜାଣିନି କେତେବେଳେ ସବୁ ଝାମେଲା ସରିବ, ମୋର ସରୁନି କିଛି, କେତେବେଳେ ସରିବ ମୁଁ କିଛି ବୁଝିପାରୁନି। କରିଦିଏ ଫଟାଫଟ ସବୁ। ଥକି ଗଲିଣି ପୁରା ମୁଁ। ଥଣ୍ଡା ବି ପ୍ରବଳ ହେଇଛି ସକାଳୁ, ଅନ୍ୟ ଅନ୍ୟ problem ସବୁ ଏକା ସାଙ୍ଗରେ ଆସିଯାଉଛି ନା, ବହୁତ ବିରକ୍ତ ଲାଗୁଛି। ଯାଉଛି ଛାଡ଼ିକି Qatar, 3 ବର୍ଷ ରହିଲି ବାସ୍। ଗରମ ବହୁତ। ମୁଁ ଆଜି ମୁଣ୍ଡ ତ ସଫା କରିଥାନ୍ତି, ଯେହେତୁ ଦେହ ଭଲ ନାହିଁ ସେଥିପାଇଁ ମୁଣ୍ଡ ବି ସଫା କରିନି। ପୁରା ଝାଳରେ ଚୁଟି ପୁରା ଗନ୍ଧିଆ ହେଇଯାଇଛି ମୋର। ଏଇଟା last video Qatarରେ।
Qatar Qadim, ମୁଁ ଯାଉଛି।
मेरा जीवन बहुत बड़ा कष्ट है Malayali.
ଏଇଟା ସେଇ metro station ଯେବେଠୁ ମୁଁ job start କରିଛି life, ଏଇଟା ସେଇଠୁ ଯିବା ଆସିବା କରିଥିଲି। ତ memory ପାଇଁ just ଗୋଟେ video capture କରିନେଇଛି। ମୁଁ ଏବେ ବାହାରି ଗଲିଣି, ଯାଉଛି airport ରୋଡ଼ରେ ଅଛି। ତ ସେଠି ପହଞ୍ଚିଲେ ମାନେ ଟିକେ ଦୁଃଖ ତ ଲାଗିବ, ଏତେ ଦିନ ରହୁଥିଲି, ମାନେ 3 ବର୍ଷ ଗୋଟେ ଜାଗାରେ ରହିଲି, ଛାଡ଼ିକି ଗଲାବେଳକୁ ତ ଟିକେ ଦୁଃଖ ଲାଗିବ। କିନ୍ତୁ husband ସହିତ ଦେଖା କରିବାର ଖୁସିଟା ବି ଥିଲା ସେତେବେଳେ, ଘର ଲୋକଙ୍କ ସହିତ ଦେଖା କରିବାର ଖୁସିଟା ଥିଲା। ତ mixed filling ସହିତ ମୁଁ ପଳେଇ ଆସିଲି। ଆଉ
finally ଏୟାରପୋର୍ଟରେ ପହଞ୍ଚି ଗଲି, immigration clear କରି ସବୁ ସରିଗଲା। 3 ବର୍ଷ ରହିଲି, ହେଲେ ଯେଉଁ ଯେତେବେଳେ main ଇଭେଣ୍ଟଟା world କପ୍ଟା ହିଁ ଦେଖିପାରିଲୁନୁ। ଏଇଟା କେବଳ ମୋ story ନୁହଁ, Qatar ରହୁଥିବା maximum ଲୋକଙ୍କ ସେଇ story. ଏତେ ବର୍ଷ କାମ କରି world କପ୍ଟା ହିଁ ଦେଖିପାରିବେନି ସେମାନେ। ଏଇଟା ହେଉଛି ସବୁଠୁ ସାଡେଷ୍ଟ part. କ'ଣ କହିବ ଆଉ, ଛାଡ଼। ଏଇଟା ମାନେ ଏୟାରପୋର୍ଟରେ ଆସି ଏଇଟାର photo video ନ ନେଲେ ସେଟା fulfil ହୁଏନି, complete ହୁଏନି। ଏକୁଟିଆ ଏକୁଟିଆ ବୁଲୁଛି, ମାମଲତି କରୁଛି। ଭୋକ ଲାଗିଲାଣି, କିଛି ଗୋଟେ ଖାଇବା ନେବି। ହଁ, ଜାଣିନି କ'ଣ ଖାଇବି। ଯେଉଁ ମଙ୍ଗଳବାର ଭେଜ୍ର କିଛି ଗୋଟେ ଖାଇବାକୁ ପଡ଼ିବ। ଦେଖି ଏ pizza ମିଳିବ ଯଦି pizza ଖାଇବି। ଏଇଠି ସବୁ ଖାଇବାର ଅଛି। ରାମେନ୍। ଭାବୁଛି ଗୋଟେ sandwich ନେଇଯିବା। ଏତେ ଭୋକ ଲାଗିଲା, medicine ବି ଖାଇବାର ଅଛି। Pizza ଖାଉଛି, pizza ଆଉ ଏଇ ପାଣି ବଟଲଟା ହେଉଛି 1000 ଟଙ୍କା। ଠିକ୍ ଅଛି, ଯାଉଛି ତ ଖାଇଦେବା ଆଉ।
ପୁରା ବଢ଼ିଆ ସେ ଖାଇ ପିଇ ସାରିଲି, medicine ବି ଖାଇଦେଲି। ତ ମୁଁ ଜଲ୍ଦି ଜଲ୍ଦିରେ ଯାଉଛି। First time ଏକା ଯାଇଥିଲି, ତ ମୋତେ idea ନଥିଲା କେତେ ସମୟ ଭିତରେ ସେଠିକି boarding gate ପାଖକୁ ପହଞ୍ଚିବାର ଅଛି। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯାଇକିନା boarding gate ପାଖରେ ପହଞ୍ଚିବି ଏବେ। ଆଉ ଏବେ ସେଇ ସମୟ ଆସିଗଲା Qatarକୁ bye bye କହିବାର, ମାନେ ସବୁଦିନ ପାଇଁ। ତ ଯାଉଛି, ଜାଣିନି କେବେ ପୁଣି ହେବ, ଆସିପାରିବା ନାହିଁ। ଯଦି ସେମିତି ଥିବ ଆସିବାର ଆସିବା, but ସେମିତି ତ ଦେଖିବାକୁ ଗଲେ ଫୁଲ୍ and final ପାଇଁ ଯାଉଛି। Bye bye Qatar and thank you for everything. ଏବେ ଆମେ ଦିଲ୍ଲୀରେ ଆସି ପହଞ୍ଚିଗଲୁଣୁ, ମାନେ land କରିବାକୁ ଯାଉଛୁ। ଭାରତରେ ଆସି ପହଞ୍ଚିବାଟା ଖୁସି ବଡ଼ା ଅଲଗା ପ୍ରକାର। Finally ନିଜ ଦେଶ ନିଜ ମାଟିକୁ ଆସୁଛୁ। ଯାହା ସୁବିଧା ଅସୁବିଧା ହେଲେ ସମସ୍ତେ ଘର ଲୋକ ପାଖରେ ଥିବେ, ସେଇ ଜିନିଷଟା ହିଁ ସବୁଠୁ ବଡ଼ ଜିନିଷ, ଯେଉଁଟାକି ବାହାରେ ରହିଲେ ମିଳେନି। ତ finally ମୁଁ ଖୁସି ବି ଅଛି। ଟିକେ ଟିକେ ତ ସେଇ ଜାଗାକୁ miss କରିବି, ମାନେ କିଛି ଦିନ ଟିକେ ଲାଗିବ କି ହଁ ଆମେ ଏଇଠି ଥିଲୁ, ସେଇଠି ଏମିତି ହେଉଥିଲା, ଏମିତି ହେଉଥିଲା। ସେଇଟା ତ normal ସବୁ ଜାଗାରେ ହୁଏ, ଆଉ ମୋ କ୍ଷେତ୍ରରେ ବି ହେବ। କିନ୍ତୁ ଖୁସି ବେଶୀ, କାରଣ ସମସ୍ତଙ୍କୁ ଦେଖାହେବି ଆଉ ସମସ୍ତଙ୍କ ମାନେ ଘର ଲୋକ ମୋ ପାଖରେ ହିଁ ରହିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। Finally Bharat ମାଟିରେ ପହଞ୍ଚିଗଲି। ଏଠି immigration clear କରିବା ପାଇଁ ଯାଇଥିଲୁ, ବହୁତ ଭିଡ଼ ଥିଲା। ତାପରେ ମାନେ ବହୁତ time ଲାଗିଗଲା। ସେ ଭିତରେ ମୋ bag ବହୁତ ଓଜନ ଥିଲା, ମୋତେ ବି ବହୁତ କାଟୁଥିଲା, କେତେ ଜଲ୍ଦି ଜଲ୍ଦି ସରିବ ମୁଁ ବାହାରକୁ ବାହାରିବି। ମୋତେ ବହୁତ ଏକୁଟିଆ ଏତେ ଏତେ ବୋହିକି ଆସିଲା ବେଳକୁ ମୋତେ ବହୁତ ଅସୁବିଧା ହେଇଗଲା। Finally immigration clear କରିକି ଆସିଗଲି, ବାହାରକୁ ଯାଉଛି। Husband ଆସିକି ଠିଆ ହେଇ, ମାନେ ଆସିଯାଇଛନ୍ତି, ପହଞ୍ଚି ଯାଇଛନ୍ତି। ଗଲେ ଦେଖା ହବ କେତେ ଦିନ ପରେ, ମାସେ ପରେ ପୁରା।
अरे भाई, railway station जाएगा, metro station जाएगा, कौन सा station जाएगा वो तो बताओ। Railway कहाँ जाएगा?
ଆମେ ଆସି ପହଞ୍ଚିଗଲୁ। ସେ ମୋତେ welcome କରିବା ପାଇଁ ଏଇଟା ସବୁ ଲଗେଇଥିଲେ, ମୁଁ expect କରିନଥିଲି, ମୁଁ ଦେଖିକି ବହୁତ ଖୁସି ହେଇଗଲି। ତ ଆମେ ତିନି ମହଲା ଉପରକୁ ଜିନିଷ ଉଠେଇକି ଆସିଲା ବେଳକୁ ବି ବହୁତ ଥକିଗଲୁ। ତ ଠିକ୍ ଅଛି, ଆଜି ପାଇଁ ରହୁଛି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି, bye, take care.